କଥାରେ ଅଛି, କଳା ବଞ୍ଚିଲେ କଳାକାର ବଞ୍ଚିବ। ତେବେ ଆଜି ଆମେ ଆସି ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ମୁର୍ସିଂ ଗ୍ରାମଠାରେ। ଏଠି ଜଣେ ଏମିତି କଳାକାର ଅଛନ୍ତି, ଯିଏକି ବଣ ମଲ୍ଲି ହୋଇ ବଣରେ ଫୁଟି ରହିଯାଇଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ସେହି କଳାକାର ଜଣକ, ତାଙ୍କ ସହିତ ଆଲୋଚନା କରିବା ଯେ ସେ ତାଙ୍କ କଳା ମାଧ୍ୟମରେ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ସନ୍ତୋଷ କୁମାର ସାମଲ ଆଜ୍ଞା। ମୋର୍ ଗୁରୁ ହେଲେ ଆଜ୍ଞା ଶ୍ରୀଯୁକ୍ତ ମୁରଲୀଧର ନାୟକ କୁତୁଲ୍ଲା, ପରଶୁପାଲି ବିରଞ୍ଚି ପାଣିଗ୍ରାହୀ। ଏମାନେ ମୋତେ ପ୍ରଥମ କ୍ଲାସ୍ରୁ ପାଠ ପଢ଼େଇକରି ମୋର୍ ଗୁରୁମାନେ ମୋତେ ଆଜ କଳାକାରରେ ପରିଣତ କଲେ ଏବଂ 14 ବର୍ଷ ରାମାୟଣରେ ସେମାନେ ବିଭୀଷଣ ରୋଲରେ ମୋତେ ନିଯୁକ୍ତି କରିକରି ସେ ନିଜେ ଶିକ୍ଷା ଦେଲେ ଆଜ୍ଞା। ସେନୁ କଳାକାର ହେଇଯାଇଛେଁ।
କଥାରେ ଅଛି ଆଜ୍ଞା ଯେ ବଣ ମଲ୍ଲି ହୋଇକରି ବଣରେ ଫୁଟି
ଫୁଟିକରି ମଉଲି ଯାଉଛେଁ ଆଜ୍ଞା। ମୁଇଁ କୌଣସି ଷ୍ଟେଜ୍ ବି ନାଇଁ ପାଏବାର୍।
ତ ଆପଣଙ୍କର କଣ୍ଠରୁ ଆମେ କିଛି କବିତା ଶୁଣିବାକୁ ଚାହୁଁଛୁ।
ହଁ ଆଜ୍ଞା, ଆଜକା ଯେନ୍ ଜାଗାରେ ଆପଣ ଦେଖୁଛନ୍ ଭରା ଭରା ଧାନ, ସେ ଜାଗାରେ ସାତ ପୁରୁଷାର ବନ୍ଧୁ କିଏ ପାଣି ନେଇ ପାଇ ପାରିଲେ, 56 କୋଟି ଜୀବ ମଧ୍ୟ ପାଣି ନେଇ ପାଇ ପାରିଲେ, ଆଜକା ସେ ଜାଗାରେ ଆଜ୍ଞା ପଦମ ଫୁଲ ଫୁଟିଛେ। ମୋଦିଜୀ ଆଜ ୟୁକ୍ରେନ୍ର ଯୁଦ୍ଧକେ ହଟାଇ କରି 6 ଘଣ୍ଟା ବନ୍ଦ କରି କରି ଆଜ ମୋର୍ ଭାରତର ଭାଇମାନଙ୍କୁ ଆନିକରି ଆଜ ସ୍ୱଦେଶ ଭାରତକେ ଫେରାଇ ଆଣିଲେ, ବହୁତ ଖୁସି। ସେ ତାଙ୍କର ବାବଦରେ ଆଜ୍ଞା, ମୋଦିଜୀ ବାବଦରେ ଏବଂ ଓଡ଼ିଶା ସରକାର, ନବୀନ ସରକାର, ଯିଏକି ଆମର ସେଣ୍ଟ୍ରାଲ ସରକାର, ଏମାନଙ୍କର ଆଶୀର୍ବାଦରେ ଆଜ ପଦମ ଫୁଲ ଫୁଟି ଯାଇଛେ ଆଜ୍ଞା। ଦୁଇ ସରକାରର ଆଶୀର୍ବାଦରେ ସେ ସରକାରଙ୍କର ବାବଦରେ ଆଜ୍ଞା ଗୋଟେ କବିତା ବନେଇଛେ ମୋଦିଜୀର ବାବଦରେ, ମୁଁ ସେଟା ଗାଉଛେ ଆଜ୍ଞା। ଭାରତବାସୀ ହୋ, ଶୁଣୁଥିବ ଦେଇ ମନ, ମୋଦି ସରକାର ମନ, ମୋଦି ସରକାର ପ୍ରାଣ, ମୋଦି ଭାରତର ରତ୍ନ। ଭାରତବାସୀ ହୋ, ଶୁଣୁଥିବ ଦେଇ ମନ, ଗଙ୍ଗା ନଦୀର କୂଳେ ଗୟା ତୀର୍ଥ ଜଲେ ଦେଖୁଥିଲେ ମୋଦି ସରକାର। ଏ ପାପ ନୟନେ ଗଙ୍ଗା ଦର୍ଶନେ ବିତି ଯାଉ ମୋଦି ସରକାର। ଯେତେ ଫୁଲ ଅଛି ପଦ୍ମ ଫୁଲର ତଲେ, ଆରୁ ତ ନାଇନ ଫୁଲ। ଗୁଟେ ପଦ୍ମ ଫୁଲେ ଶ୍ରୀମନ୍ଦିର ଅଛି, ତୁମେ ତ ଦେଖିନିଅନ। ଭାରତବାସୀ ହୋ, ଶୁଣୁଥିବ ଦେଇ ମନ, ମୋଦି ଚାଷୀର ସଖା, ମୋଦି ସୈନ୍ୟର ସଖା, ମୋଦି ଭାରତବାସୀର ସଖା। ମୋଦି ଗଲେ ଚାଲି ମରୁଥିବ ଭାଲି, ଭାରତ ହେବା ନାର ଖାର। ପଦ୍ମ ଫୁଲ ଗଲେ ଲକ୍ଷ୍ମୀ ଚାଲିଯିବେ, ଲୁକେ ହେବେ କଲବଲ। ଭାରତବାସୀ ହୋ, ଶୁଣୁଥିବ ଦେଇ ମନ, ଭାରତବାସୀର ସଙ୍ଗେ ମୋଦି ସରକାର ଥିଲେ କଟି ଯାଉ ଦେଶର ଦିନ। ମୋଦି ଗଲେ ଚାଲି ମରୁଥିବ ଭାଲି, ଭାରତ ହେବା ନାର ଖାର। ଭାରତବାସୀ ହୋ, ଶୁଣୁଥିବ ଦେଇ ମନ।
ଆଜ୍ଞା, ଆପଣ ସରକାରଙ୍କ ତରଫରୁ କିଛି ସହାୟତା ପାଇଛନ୍ତି କି?
ଆଜ୍ଞା। କିଛି ନାଇଁ ପାଇବାର୍ ଆଜ୍ଞା, କୌଣସି ସହାୟତା ନାହିଁ। ହେନ୍ତା ବ୍ଲକକେ, ବ୍ଲକ ସ୍ତରୀୟକେ ଯାଇକରି, ପଞ୍ଚାୟତ ସ୍ତରୀୟକେ ଯାଇକରି ପେଣା ପେଣା ସାର୍ଟିଫିକେଟ୍ ଅଛି ଆଜ୍ଞା।
ରାଜ୍ୟ ସରକାର କରିଛନ୍।
ରାଜ୍ୟ ସରକାର।
କଳାକାର ଭତ୍ତା ଯୋଜନା, ତ ଆପଣ ସେଇ ଭତ୍ତା ଯୋଜନାରେ କିଛି ପାଇଛନ୍ତି କି?
କିଛି ନାଇଁ ପାଇବାର ଆଜ୍ଞା, କିଛି ସାମିଲ ବି ନାଇଁନ।
ତ ଆପଣ ପ୍ରଶାସନ କାଣା କହିବେ?
ପ୍ରଶାସନକେ କାଣା କହିମି ଆଜ୍ଞା, ଯଦି ବି ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଯଦି ବି ଏଇ ଗରିବ ଜୀବନକେ ଯଦି ବି କଳାକାର ମାଧ୍ୟମରେ କିଛି ସହାୟତା ମିଲେ, ତାହେଲେ ଏଇ କଳା ଜୀବନଟା ଆର ଉନ୍ନତି କର୍ତ୍ତା ବୋଲିକରି ଆଶା ଅଛି ଆଜ୍ଞା।
ଶୁଣୁଥିଲେ ତ, ସିଏ ହେଉଛନ୍ତି ଗ୍ରାମାଞ୍ଚଳର ଜଣେ କବି, ଯିଏକି ବଣ ମଲ୍ଲି ହୋଇ ବଣରେ ରହିଯାଇଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି ଯେ କିଛି ତାଙ୍କୁ ସହାୟତା ମିଳିଲେ ସେ ଆଗକୁ ଯାଇପାରନ୍ତି। ବଲାଙ୍ଗୀରରୁ ରବୀନ୍ଦ୍ର କୁମାର ଚାନ୍ଦଙ୍କ ସହିତ ତୁଷରାରୁ ସୌମ୍ୟରଞ୍ଜନ ପୁରୋହିତ, ସ୍ୱାଧିକାର ନ୍ୟୁଜ୍।